ଏରସମା ଉଜୁଡ଼ା ଭୂଇଁରେ ଏବେ ସବୁଜ ବନାନୀ। ଇକୋ ଟୁରିଜିମ୍ ଓ ଉଦ୍ୟାନ କୃଷିକୁ ଆପଣେଇ ସଫଳ ହେଇଥିବା ସେମିତି ଜଣେ କୃଷି ଉଦ୍ୟୋଗୀ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସାହାରାବେଦୀ ମୌଜାର ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ପ୍ରଧାନ।
2019 ମସିହାରେ ମୁଁ ଚାକିରିରୁ ଅବସର ନେଲି। ତାପରେ ଚିନ୍ତା କଲି ମୁଖ୍ୟମନ୍ତ୍ରୀଙ୍କ କୃଷି ଉଦ୍ୟୋଗ ଯୋଜନାରେ ଏ ପ୍ରୋଜେକ୍ଟ ଟେକଅପ୍ କରିବା ପାଇଁ। ଟୋଟାଲ 6 ଏକର ଜାଗା ଅଛି। 6 ଏକର ଜାଗାରେ ମୁଁ କ'ଣ କଲି, କୁକୁଡ଼ା ଘର କରିଛି, ବତକ ଚାଷ ବି କରିଛି ଏବଂ ହର୍ଟିକଲଚର ବହୁତ କିଛି ଆଇଟମ୍ ଏଠି ଅଛି, ଯଥା ଆପଣ ନଡ଼ିଆ ଗଛ, ଲେମ୍ବୁ ଗଛ, ସପେଟା ଗଛ, ବହୁତ କିଛି ଗଛ ଅଛି। ଆଉ ପୋଖରୀରେ ବି ଭଲ ମାଛ ଚାଷ ହେଉଛି। ମୋଷ୍ଟଲି ଆଖପାଖ ଗାଁର 25 ଜଣ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିଛି ଏବଂ ଏଠୁ ହାରାହାରି ବାର୍ଷିକ ମୋର 25ରୁ 30 ଲକ୍ଷ ଖଣ୍ଡ ଟଙ୍କା ରୋଜଗାର ହେଉଛି।
2021ରେ ଋଣ ନେଇ ଆରମ୍ଭ କରିଛନ୍ତି ମିଶ୍ରିତ କୃଷି ଉଦ୍ୟୋଗ ସହ ଇକୋ ଟୁରିଜିମ୍ ବା ପରିବେଶ ସନ୍ତୁଳିତ ପର୍ଯ୍ୟଟନ ସ୍ଥଳୀ।
ପ୍ରୋଜେକ୍ଟ ଆରମ୍ଭ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଆପିକଲ ମୋତେ ସବୁ କ୍ଷେତ୍ରରେ ସହଯୋଗ କରିଛି।
ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହା ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କୁ କରିଛି ସମୃଦ୍ଧ, ଆଣିଦେଇଛି ଆତ୍ମନିର୍ଭରଶୀଳତା, ଯାହାର ପ୍ରତ୍ୟକ୍ଷ ଉଦାହରଣ ସାଜିଛନ୍ତି ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ପ୍ରଧାନ।
ଏବଂ ଏଥିପାଇଁ ମୁଁ ଓଡ଼ିଶା ସରକାର, ଜିଲ୍ଲାପାଳ ଜଗତସିଂହପୁର, ଆପିକଲ ଡିପାର୍ଟମେଣ୍ଟ ଏବଂ କୃଷି ବିଭାଗକୁ ଧନ୍ୟବାଦ ଜଣାଉଛି।
ଦିନକୁ ଦିନ ଉନ୍ନତିର ପାହାଚ ଚଢ଼ି ଚାଲିଥିବା ଶ୍ରୀଯୁକ୍ତ ପ୍ରଧାନ ନିକଟ ଭବିଷ୍ୟତରେ ନିଜର ଉଦ୍ୟାନ କୃଷିକୁ ବହୁଗୁଣିତ କରିବାକୁ ଯୋଜନା ମଧ୍ୟ ରଖିଛନ୍ତି।